Hello friend, welcome back to my channel. ଆଉ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ନିଶ୍ଚିତ ଜଣାଇବେ। ଅବିକା ସକାଳ ଟାଇମ୍। ଏଠି ଭାଉଜ କୁନୁ ପାଇଁ କେକ୍ ତିଆରି କରୁଛନ୍ତି। କୁନୁ ପାଇଁ ଏଥିପାଇଁ କରୁଛନ୍ତି ଯେ ମୁଁ ଆଜି ଯାଜପୁର ରୋଡ଼ ଯାଉଛି ଆଉ ଏଠି ଡୁଗୁକୁ ଛାଡ଼ିବା ପାଇଁ ଆସିଥିଲି ତା ମାମୁଁ ଘରେ। ଡୁଗୁ ଏଇଠି ରହିବ, ମୁଁ କିନ୍ତୁ ପଳେଇବି। ଆଉ ମାଇଁ ଏଠି ଚକୋଲେଟ୍ କେକ୍ ତାର ତିଆରି କରିଛନ୍ତି ଆଉ ଏଠି ଉପରେ ୱିପ୍ କ୍ରିମ୍ ଦେଇଛନ୍ତି। ଆଉ ସେ କେକ୍ଟା ରେଡ଼ି କରିଦେଲା ପରେ ମୁଁ ଘରକୁ ବାହାରିବି। ଏଠି ଛୁଆ ଏପର୍ଯ୍ୟନ୍ତ ଶୋଇଛନ୍ତି, କେହି ଉଠି ନାହାନ୍ତି। ଆଉ ସେ ତାଙ୍କର ଶୋଇଥିବେ, ମୁଁ ମୋର ପଳେଇବି। ଡୁଗୁ ଶୋଇଛି। ଫ୍ରେଣ୍ଡସ୍, ମୁଁ ଯାଜପୁର ରୋଡ଼ ଆସି ପହଞ୍ଚି ସାରିଲିଣି ଆଉ ବସ୍ରେ ବସିଛି। ଷ୍ଟାଣ୍ଡ ହେବ ଏବେ, ମୁଁ ଷ୍ଟାଣ୍ଡରେ ଓହ୍ଲେଇ ଯିବି, ତାପରେ ଘରକୁ ଯିବି। ଏବେ ମୁଁ ଘରେ ଆସି ପହଞ୍ଚି ସାରିଲିଣି। ଆଉ ଅବିକା ଲଞ୍ଚ ଟାଇମ୍, ଆଉ ସେଠି ମୁଁ ଲଞ୍ଚ ତିଆରି କରୁଛି। ଲଞ୍ଚରେ ଭାତ କରିବିନି ମୁଁ, କାରଣ ଭାତ କରିବାକୁ ଟାଇମ୍ ନାହିଁ, ବହୁତ ଡେରି ହେଇଗଲା। ରୁଟି କରିବି। ଆଉ ଏଠି ମୁଁ ଚିଲି ବନ୍ଧାକୋବି କରୁଛି ଆଉ ରୁଟି କରିବି। ଏଠି କଡ଼େଇ ବସେଇଛି, କଡ଼େଇରେ ଟିକେ ତେଲ ନେଇଯାଇଛି। ଏଠି ମୁଁ ସୋରିଷ ତେଲ ନେଇଛି। ତା ଦେହରେ ପିଆଜ କାଟିଛି, ପକାଇଦେବି। ଆଉ ପିଆଜ ଟିକେ ଲାଲ ହେବା ଯାଏଁ ଭାଜିଦେବି। ଆଉ ଏଠି ପିଆଜ ଟିକେ ଜଷ୍ଟ ଲାଲ ହେଇଗଲାଣି, ତା ଦେହରେ କ୍ୟାପ୍ସିକମ୍ କାଟିଥିଲି, ତାକୁ ପକାଇ ଦେଉଛି। ଆଉ ତାକୁ ବି ଟିକେ ପକାଇ ଭାଜିଦେବି। ସବୁ ଜିନିଷ ବେଶୀ ଭଜା ହେବନି, କାରଣ ଟିକେ ଟିକେ ଟାଣ ରହିବ। ଆଉ ତା ଦେହରେ ମୁଁ ଏଇ ଟମାଟୋ କାଟିଛି, ତାକୁ ପକାଇ ଦେଉଛି। 2ଟା ଟମାଟୋ ନେଇଥିଲି। ଭଲକି ମିକ୍ସ କରିନେବି। ଏବେ ତା ଦେହରେ ଟିକେ ହଳଦୀ ପକାଇ ଦେଉଛି। ଆଉ ଏଠି ଟିକେ କରି ପାଉଡ଼ର ପକାଇଦେଲି। ଆଉ ଟିକେ ଲଙ୍କା ଗୁଣ୍ଡ ଏଠି ପକାଉଛି। ପକାଇ ଭଲକି ମିକ୍ସ କରିନେବି। ଆଉ ଲୁଣ ବି ତା ଦେହରେ ଟିକେ ପକାଇ ଦେଇଥିଲି।
ଆଉ ଏବେ କୋବିକି ଧୋଇକି ରଖିଛି, ତାକୁ ପକେଇକି ମିକ୍ସ କରିବି। ଆଗ ଅଳ୍ପ କୋବି ପକେଇ ମିକ୍ସ କରୁଛି। ଭଲକି ମିକ୍ସ ହେଇଗଲା ପରେ ପୁଣି ବାକି କୋବି ତକ ସବୁ ତା ଦେହରେ ପକେଇଦେବି। ଏବେ ଭଲ ମିକ୍ସ ହେଇଗଲାଣି, ତାକୁ ଘୋଡ଼େଇକି ସିଝିବାକୁ ଛାଡ଼ିଦେବି। ଘୋଡ଼େଇକି ସିଝିବାକୁ ଛାଡ଼ି ଦେଇଥିଲି। ଏବେ କାଢ଼ିକି ଆଉ ଟିକେ ଭଲକି ଗୋଳେଇ ଦେଉଛି। ତାକୁ ଆଉ ଥରେ ଘୋଡ଼େଇ ଦେବି, ଭଲକି ସିଝିନି। ଏବେ କାଢ଼ିକି ଦେଖିବି। ଏବେ ମୋର ଚିଲି କୋବି ରେଡ଼ି ହେଇଗଲାଣି, ଆଉ ଖାଲି ଟିକେ ଭାଜି ଦେଉଛି। ମୁଁ ଗୋଟେ ମିଣ୍ଟର ସରବତ ତିଆରି କରୁଛି। ଆଉ ଏଠି ମୁଁ 2ଟା ଅଦା 2 ଖଣ୍ଡ ନେଇଛି, ଆଉ ଏଠି ପୋଦିନା ପତ୍ର ନେଇଛି, ମୁଁ ଗଛରେ ହେଇଥିଲା। ଆଉ ତାକୁ ଭଲକି ଧୋଇକି ସଫା କରି ନେଇଛି। ତା ଦେହରେ ଟିକେ ବ୍ଲାକ୍ ସଲ୍ଟ ପକାଇ ଦେଉଛି। ଏଠି ମୁଁ 2 ଗ୍ଲାସ୍ ପାଇଁ କରୁଛି, ଆଉ ହେଇ ଯେଉଁ ଗୋଟେ ଲେମ୍ବୁ ନେଉଛି, ଯଦି 4 ଗ୍ଲାସ୍ କରିବେ ତାହେଲେ 2ଟା ଲେମ୍ବୁ ନେବେ। ଆଉ ତାକୁ ଭଲକି ଛଣାରେ ଚିପୁଡ଼ି ଦେଉଛି, ଏମିତି ମଞ୍ଜି ନ ରହିବ, କାରଣ ମଞ୍ଜିଟା ଯଦି ଗ୍ରାଇଣ୍ଡିଙ୍ଗ ହେଲେ ସେଟା ପିତା ଲାଗିବ। ଆଉ ଲେମ୍ବୁକୁ ଭଲକି ଚିପୁଡ଼ି ଦେବି। ଏଠି 2 ଗ୍ଲାସ୍ ସରବତ କରିବି, ସେ ଯୋଗୁଁ ମୁଁ 2 ଚାମଚ ଚିନି ନେଉଛି। ବାସ୍, ଆକୁ ସବୁ ମିକ୍ସିରେ ମୁଁ ଗ୍ରାଇଣ୍ଡ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ପୁରା ଗ୍ରାଇଣ୍ଡ କରିନେବି। ଆଉ ଏବେ ତାକୁ ଗୋଟେ ଚା ଛଣାରେ ଛାଣି ନେବି। ଯେତିକି ପାଣି ଦରକାର ସେତିକି ଆଡ଼୍ କରିନେବି। ଏଇଟା 2 ଗ୍ଲାସ୍ ପାଇଁ କରିଛି, କିନ୍ତୁ 2 ଗ୍ଲାସ୍ ପାଣି ଆଡ଼୍ କରିବେନି, କାରଣ ଏଥିରେ ବରଫ ବି ଦିଆହେବ। ଆଉ ମୁଁ ଏଇଟା ଛାଣିକି ଫ୍ରିଜରେ ରଖିଦେଉଛି। କୁନୁ ଆସିଲେ ତା ଦେହରେ ପାଣି ଆଉ ଆଇସ୍ ଆଡ଼୍ କରିକି ତାକୁ ଦେବି।
For another time. For another time.
Friends, ମୋର ତ ତରକାରୀ ସରିଯାଇଥିଲା, ଆଉ ମୁଁ ରୁଟିଟା କରିନଥିଲି, ସରବତଟା କରି ଫ୍ରିଜରେ ରଖିଦେଲି। ଆଉ ଏଠି ଆସି ମୁଁ ରୁଟି କରୁଛି।
For another time.
ଲଞ୍ଚ ତ ତିଆରି ସରିଗଲା। ଆଉ ମୁଁ ଘରକୁ ଆସିଲା ବେଳକୁ କୁନୁକୁ ଯାଇଛି, ତା'ର କଲେଜ ଯାଇଛି, ଆଉ ସିଏ ବି କେହି ଆସିବ। ମୁଁ ଏଇଟା ତାର ପ୍ରିପେୟାର କରୁଛି ସରବତଟା। ଏଠି ମୁଁ 2ଟା ଗ୍ଲାସ୍ ନେଇଛି, ଏଠି ଆଇସ୍ କ୍ୟୁବ୍ ନେବି। ଆଇସ୍ କ୍ୟୁବ୍ ପୁରା ଗ୍ଲାସ୍ ଯାଏ ଫୁଲ୍ କରିଦେଉଛି। ସେଥିରେ ଏଇ ଯେଉଁ ସରବତକୁ ଢାଳିଦେବି। ତା ଦେହରେ ଚାହିଁଲେ ଗ୍ରେପ୍ସ ବି ପକାଇ ପାରିବେ ଉପରେ, ଭଲ ଦେଖାଯିବ। ଆଉ ମୋ ପାଖରେ ଗ୍ରେପ୍ସ ନାହିଁ, ମୁଁ ସେ ଯେଉଁ ଲେମନ୍କୁ ମୁଁ କଟ୍ କରି ଲଗେଇ ଦେଉଛି। ଫ୍ରେଣ୍ଡସ୍, ମୋର ଏଠି ମିଣ୍ଟ ସରବତ ରେଡ଼ି ହେଇଯାଇଛି। ଆଉ କୁନୁ ଆସିଗଲାଣି, ମୁଁ ତାକୁ ଦେବି, ତାପରେ ଆମେ ଲଞ୍ଚ କରିବୁ। ଆଉ ଫ୍ରେଣ୍ଡସ୍, ମୋ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୁଁ ନେକ୍ସଟ ବ୍ଲଗ୍ ନେଇ ବହୁତ ଜଲ୍ଦି ଆସିବି। Bye friends.